ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଦିନ କୁହେ କି ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ଆମ ରିପୋର୍ଟରଙ୍କ ସହିତ ମଧ୍ୟ କଥା ହଉ। ଯେ ଦର୍ଶକ ବନ୍ଧୁ, ଆପଣ ଯଦି ଆମକୁ କଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆପଣଙ୍କର ସୁମତାମତ ଆମ ସହିତ ସେୟାର କରନ୍ତୁ ଏବଂ ଆମ ସହ ଡାଇରେକ୍ଟଲି କଥା ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହୁଥିଲି କି ଆମେ ପ୍ରତ୍ୟେକ ଦିନ ଚାଓ ଚର୍ଚ୍ଚାରେ କିଛି ଗୋଟେ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜିର ଚାଓ ଚର୍ଚ୍ଚାରେ ଖାସ୍ ଟପିକ୍ ରହିଛି କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଆଜିର ଟପିକ୍ ରହିଛି କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା। ଆମେ ସମସ୍ତେ ଜାଣିଛେ କି ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏହି ଯୋଜନା ସବୁ ବାଟବଣା ହେଇଯାଉଛି। ଏସବୁ ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସମସ୍ତଙ୍କୁ ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳିପାରୁନି। ରୋଗୀ କେତେବେଳେ ହନ୍ତସନ୍ତ ହେଉଛନ୍ତି ତ କିଛି କାରଣ ପାଇଁ ରୋଗୀମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ରୋଗୀମାନେ ବିଶେଷ ଭାବରେ ଯଦି ଦେଖିବା ଘରୋଇ ମେଡିକାଲର ମୁହାଁ ହେଉଛନ୍ତି ଏବଂ ସେଠାରେ ସେମାନେ ବହୁତ ପଇସା ଖର୍ଚ୍ଚ କରିକି ନିଜ ସ୍ୱାସ୍ଥ୍ୟକୁ ଠିକ୍ କରିଥାନ୍ତି ଏବଂ ଯାହାଫଳରେ ସେମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଗୋଟିଏ କଥା ହେଲା କି ଯେଉଁ ସରକାରୀ ମେଡିକାଲ ରହିଛି ନା, ସେଠିରେ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ରୋଗୀମାନେ ପାଇପାରୁନାହାନ୍ତି। କେତେବେଳେ ବେଡ୍ ନଥାଏ ତ ରୋଗୀମାନଙ୍କ ପାଇଁ, କେତେବେଳେ ସେମାନେ ତଳେ ମଧ୍ୟ ଶୋଇଥାନ୍ତି, କେତେବେଳେ ଡାକ୍ତର ନଥାନ୍ତି ତ କେତେବେଳେ ବହୁ କିଛି ସମସ୍ୟା ନଥାଏ। କିଛି ଏମିତି ବି ସମସ୍ୟା ଅଛି କି କିଛି କିଛି ଜାଗାରେ ମଧ୍ୟ କରେଣ୍ଟ ନଥାଏ, ମେଡିକାଲ ଗୁଡ଼ିକରେ କିଛି କିଛି ଜାଗାରେ କରେଣ୍ଟ ନଥାଏ, ପାଣିର ସମସ୍ୟା ମଧ୍ୟ ଦେଖାଯାଏ। ବିଭିନ୍ନ ପ୍ରକାର ସମସ୍ୟା ସରକାରୀ ମେଡିକାଲରେ ଦେଖାଦେଇଥାଏ, ଯାହାଫଳରେ ପ୍ରତ୍ୟେକ ରୋଗୀ ଘରୋଇ ମେଡିକାଲର ମୁହାଁ ହୋଇଥାନ୍ତି। ଏବଂ ଘରୋଇ ମେଡିକାଲରେ ମଧ୍ୟ ଯେଉଁ ପରିମାଣରେ ସେମାନେ ଟଙ୍କା ପଇସା ନିଅନ୍ତି, ସେଇ ପରିମାଣରେ ଗୋଟିଏ ଗରିବ ରୋଗୀଙ୍କ ପକ୍ଷେ ଠିକ୍ ହୋଇନଥାଏ ଏବଂ ଗରିବ ରୋଗୀ ଗୋଟିଏ ଠିକ୍ ଭାବରେ ତା ପାଖରେ ପଇସା ନଥାଏ ଏବଂ ସିଏ ମଧ୍ୟ ତାର ସ୍ୱାସ୍ଥ୍ୟ ଦେଖାଇ ପାରେନି ଏବଂ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାଏ। ସେଥିପାଇଁ ସରକାରୀ ମେଡିକାଲରେ ବିଭିନ୍ନ ଯୋଜନା ରହିଛି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାରଙ୍କର ହଉ, ବିଭିନ୍ନ ଯୋଜନା ରହିଛି, କିନ୍ତୁ ସେହି ସବୁ ଯୋଜନା କୋଉଠି ନା କୋଉଠି ଟିକେ ବାଟବଣା ହୋଇଯାଏ ଓ କୋଉଠି ନା କୋଉଠି ରୋଗୀମାନଙ୍କ ପାଖରେ ପହଞ୍ଚି ପାରେନି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବେଳେବେଳେ କିଛି ଜାଗାରେ ଦେଖିଛି କି ରୋଗୀମାନେ ମେଡିକାଲର ସମସ୍ୟାକୁ ନେଇ ବିଭିନ୍ନ ଜାଗାରେ ଅସନ୍ତୋଷ କରନ୍ତି, ଧର୍ମଘଟ କରନ୍ତି, ବିଭିନ୍ନ ଜାଗାରେ ଟାୟାର ଜଳି ରାସ୍ତା ଅବରୋଧ ମଧ୍ୟ କରିଥାନ୍ତି। ତଥାପି ରାଜ୍ୟ ସରକାର କୋଉଠି ନା କୋଉଠି ଅବହେଳା କରିଦିଅନ୍ତି ଏବଂ ଯାହାଫଳରେ କି ସେମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଗାଁ ଗହଳିରେ ବିଶେଷ ଭାବରେ ଲୋକମାନେ ପ୍ରଭାବିତ ହୋଇଥାନ୍ତି, କାହିଁକିନା ଗାଁ ଗହଳିର ପ୍ରାୟ ଲୋକମାନେ ସରକାରୀ ମେଡିକାଲ ଉପରେ ନିର୍ଭର କରିଥାନ୍ତି ଏବଂ ସରକାରୀ ମେଡିକାଲରେ ଗାଁ ଗହଳିର ଲୋକମାନେ ମଧ୍ୟ ଏତେ ତାଙ୍କ ପାଖରେ ଜ୍ଞାନ ନଥାଏ ଏବଂ ସେମାନେ ଡାକ୍ତର କେତେବେଳେ ନଥାନ୍ତି ଏବଂ ତାଙ୍କ ହିସାବରେ ଡାକ୍ତର ଆସିଥାନ୍ତି ଏବଂ ଯାଇଥାନ୍ତି ଏବଂ ଠିକ୍ ଭାବରେ ଯେଉଁ ମେଡିସିନ ମଧ୍ୟ ସରକାରଙ୍କ ତରଫରୁ ମିଳିଥାଏ ନା, ତାହା ମଧ୍ୟ ସେଇ ଯେଉଁ ଡେଟ୍ ମଧ୍ୟ ପଳାଇଥାଏ ଯାହା ରୋଗୀମାନଙ୍କୁ ସେମାନେ ଦେଇଥାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଥାଏ ସରକାରୀ ମେଡିକାଲରେ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ଆମ ସାଇନା କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି?
ଆଜ୍ଞା।
ଯେମିତିକି ଆପଣ ଜାଣୁଥିବେ କି ଆମର ଚାଓ ଚର୍ଚ୍ଚାରେ ସବୁବେଳେ ଆମେ ଗୋଟେ ନୂଆ ଟପିକ୍ ଉପରେ କଥା ହଉ। ଆଜି ମଧ୍ୟ ଚାଓ ଚର୍ଚ୍ଚାରେ ଆମର ଟପିକ୍ ରହିଛି କି ସରକାରୀ ସେବାରେ ସ୍ୱାସ୍ଥ୍ୟ ସେବା। ତ ଆପଣ କ'ଣ କହିବେ, ସରକାରୀ ମେଡିକାଲ କେତେ ଉପଯୋଗୀ ସମସ୍ତଙ୍କ ପାଇଁ?
ମୁଁ ତ କହିବି ସରକାରୀ ମେଡିକାଲ ଯେତିକି ଉପଯୋଗୀ ହୋଇଥାଉ କି ନ ହୋଇଥାଉ, ଆଜିକାଲି ସରକାରୀ ହସ୍ପିଟାଲ ମାନଙ୍କରେ ସମସ୍ତ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ମେଡିସିନ ଆସୁଛି, ସେ ମେଡିସିନ କୁ କଳାବଜାରୀ ମାଧ୍ୟମରେ ଅନ୍ୟ ଦୋକାନକୁ ପଠାଯାଉଛି।
ଆଜ୍ଞା।
ସେ ଦୋକାନକୁ ପଠାଯିବା ମାଧ୍ୟମରେ ଯୋଉ ଲୋକମାନେ ବି ଯୋଉମାନେ ଗରିବ ଅଛନ୍ତି, ସେମାନେ ନିଜର ଅର୍ଥର ସମସ୍ୟା ପାଇଁ ସେମାନେ ବହୁତ ରୋଗର ସମସ୍ୟାରେ ପୀଡିତ ହେଇକି ମୃତ୍ୟୁବରଣ ବି କରୁଛନ୍ତି।
ଆଜ୍ଞା, ଯାହାକି ଆପଣ କହୁଛନ୍ତି କି ଯେ ସରକାର ମେଡିକାଲରେ ଔଷଧ ଦିଆଯାଏନି ଏବଂ ସେମାନେ ବାହାରକୁ ପଠେଇଥାନ୍ତି ମେଡିସିନ ପାଇଁ।
ଆଜ୍ଞା।
ଆପଣ ଏମିତି କେବେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ନା, ଏମିତି ହେଇନି। ମୁଁ କେବେ ସମସ୍ୟାର ସମ୍ମୁଖୀନ ହେଇନି, କିନ୍ତୁ ଆମ ଘର ପାଖରେ ଏମିତି ହେଇଛି।
କିନ୍ତୁ ସରକାର ଏଇ ଉପରେ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସଠିକ ଭାବରେ ଲୋକମାନଙ୍କ ପାଖକୁ ଏହି ସୁବିଧା ଯାଇପାରୁନି। କ'ଣ ରହିବ ଆପଣଙ୍କର ମତାମତ, ସମସ୍ତଙ୍କୁ କ'ଣ କହିବେ?
ବୋଧେ ଲାଇନଟି କଟିଯାଇଛି, କିଛି ପ୍ରୋବ୍ଲେମ୍ ଯୋଗୁଁ ଲାଇନଟି କଟିଯାଇଛି। ଯଦି ଲାଇନ୍ ଆପଣଙ୍କର କଟିଯାଉଛି, ତାହେଲେ ପୁଣି ଥରେ ଆପଣ ଆମକୁ କଲ୍ କରିବା ପାଇଁ ଚାହାନ୍ତୁ ଏବଂ ଆପଣଙ୍କର ସୁମତାମତ ଆମ ସହିତ ସେୟାର କରିବାକୁ ଚାହାନ୍ତୁ। ସେ ଭଲ କଥା କହୁଥିଲେ କି ତାଙ୍କ ଘର ପାଖରେ ମେଡ଼ିକାଲ, ସେଥିପାଇଁ ସେ ବିଭିନ୍ନ ସମସ୍ୟା ମଧ୍ୟ ଜାଣିଛନ୍ତି ମେଡ଼ିକାଲର, କି କିଛି ମେଡ଼ିକାଲରେ ଯେଉଁମାନେ କି ମେଡ଼ିସିନର ଦରକାର ଥାଏ ଏବଂ ସରକାରୀ ମେଡ଼ିକାଲ ଗୁଡ଼ିକରେ ମେଡ଼ିସିନ ମିଳେ, କିନ୍ତୁ ତଥାପି ଡକ୍ଟରମାନେ ବାହାରକୁ ସେମାନେ ପଠାଇଥାନ୍ତି ମେଡ଼ିସିନ ଆଣିବା ପାଇଁ। କିନ୍ତୁ ସରକାର ସବୁବେଳେ କିଛି ସବୁ ରୋଗ ପାଇଁ, କିଛି କିଛି ରୋଗ ପାଇଁ ମଧ୍ୟ ମେଡ଼ିସିନ ଉପଯୁକ୍ତ ରହିଥାଏ ମେଡ଼ିକାଲରେ, କିନ୍ତୁ ତାହାର ମଧ୍ୟ ଏକ୍ସପାୟାର ଡେଟ୍ ପଳାଇଥାଏ। ଏବଂ ବେଳେବେଳେ ଆମେ ଏମିତି ବି ମଧ୍ୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହୋଇଛି କି ତାର ଡେଟ୍ ପଳାଇଥାଏ, ମେଡ଼ିସିନର ଡେଟ୍ ପଳାଇଥାଏ, ତଥାପି ଡକ୍ଟର ରୋଗୀମାନଙ୍କୁ ସେଇ ମେଡ଼ିସିନ ଦେଇଥାନ୍ତି, ଯାହାଫଳରେ ରୋଗୀ ସେ ଔଷଧ ଖାଇ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ବହୁତ କଥା ନଜିର ମଧ୍ୟ ରହିଛି। ଏବଂ ଆମେ ବେଳେବେଳେ ବି ଦେଖିବା କି କୁଢ଼ କୁଢ଼ ମେଡ଼ିସିନ ମଧ୍ୟ ବିଭିନ୍ନ ଜାଗାରେ କୁଢ଼ା ଯାଇଥାଏ, କାହିଁକିନା ସେମାନଙ୍କର ଡେଟ୍ ପଳାଇଥାଏ ଓ ରୋଗୀ ଡକ୍ଟରମାନେ ସେସବୁ ମେଡ଼ିସିନକୁ ରୋଗୀମାନଙ୍କୁ ଦେଇନଥାନ୍ତି। ସେସବୁ ମେଡ଼ିକାଲରେ ରହି ରହି ହିଁ ତାର ଡେଟ୍ ପଳାଇଥାଏ। ଏବଂ ଯଦି ଆମ ସରକାର ଏହି ଉପରେ ଯଦି ଠିକ୍ ଭାବରେ ତଦାରଖ କରିଥାନ୍ତେ, ଠିକ୍ ଭାବରେ ଯଦି ତଦାରଖ କରୁଥାନ୍ତେ, ହୁଏତ ଏସବୁ ପରିସ୍ଥିତି ହୋଇନଥାନ୍ତା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ma'am, good morning.
Good morning, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ସରୋଜ ବାଙ୍ଗାଲୋର କହୁଛି।
ସରୋଜ କହୁଛନ୍ତି, କୋଉଠୁ?
ବାଙ୍ଗାଲୋର।
ବାଙ୍ଗାଲୋରରୁ ସରୋଜ କହୁଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆପଣ ବାଙ୍ଗାଲୋରରୁ କଲ୍ କରୁଛନ୍ତି। ଯେମିତିକି ସରୋଜ, ଆମର ସବୁବେଳେ ଗୋଟେ ଟପିକ୍ ରହିଥାଏ ଚା ଅର୍ ଚର୍ଚ୍ଚାରେ, ଆପଣ ମଧ୍ୟ ଜାଣିଥିବେ। ତ ଆଜି ମଧ୍ୟ ଚା ଅର୍ ଚର୍ଚ୍ଚାରେ ଟପିକ୍ ରହିଛି କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା କ'ଣ ରହିବ? ଆପଣଙ୍କ ମତାମତ କି ଆପଣ ସରକାରୀ ମେଡିକାଲରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଆନ୍ତି କି?
ସେମିତି କାଇଁ ମୋ ନଜର ପାଇଁ ସେମିତି ପାଇନାହିଁ ସେମିତିଆ। ଯଦି ମେଡିକାଲ ଗଲେ ବାହାରକୁ ଆମକୁ ଔଷଧ ପାଇଁ ପଠେଇବେ, କହିବେ ଏଠି ମିଳୁନାହିଁ, କଣ ନାହିଁ, ମାନେ ବହୁତ ସେବାର ଅନ୍ତର୍ଗତ ହଉଛୁ ଆମେ ସରକାରୀ ମେଡିକାଲରେ। ହଁ, ମାନେ ସରକାର ଯୋଉ ଅନୁସାରେ
ତ ଆପଣ ସେମିତି କେବେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ହଁ, ହେଇଛି ମୁଁ। ଥରେ ମୋ ସ୍ତ୍ରୀ ଥରେ ଶୁଣନ୍ତୁ, ଥରେ ମୋ ସ୍ତ୍ରୀ ନେଇ ଯାଇଥିଲି, ତାକୁ କଣ ଜ୍ୱର ହେଲା, ତାକୁ କହିଲେ ହଉଛି ହଁ ସବୁ ସରକାର ମେଡିକାଲ ଦେଖିଲା ବେଳକୁ ପଠେଇଲେ ଯା ବାହାରକୁ ପଳା, ଆସି ହବନି କିଛି।
ଆପଣ କୋଉ ଟାଇପର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ହଁ, ବୁଝିଲେ?
ଆପଣ କଣ ମତାମତ ଦେବେ, ଯେହେତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, କିନ୍ତୁ ତାର ଯୋଉ ସବୁ ଯୋଜନା ସବୁ ଯୋଉ ଏସବୁ ଯୋଉ ଯୋଜନା ରହିଛି, କିନ୍ତୁ ସଠିକ ଲୋକ ପାଇପାରୁନାହାନ୍ତି, ତ ଆପଣ କଣ ମତାମତ ଦେବେ ଯାହାଦ୍ୱାରା ଏହି ସବୁ ଅସୁବିଧାର ସମସ୍ୟାର ସମାଧାନ ହେଇପାରିବ?
ସେଟା ସରକାର କମ ସେ କମ ସରକାର ତାକୁ ତାଗିଦ କରିବା ଦରକାର ଡାକ୍ତରମାନଙ୍କୁ, ଲୋକଙ୍କ ସେବା କରିବା ପାଇଁ ସରକାର ତାଗିଦ କରିବା କଥା। ଆମେ ତାଗିଦ କଲେ ଆମକୁ ଆମ କଥା କଣ ଶୁଣିବେ? ସେ ଶୁଣିବେନି।
ଆମେ ଯଦି ଏବେ ବିଶେଷ ବହୁଳ ଜାଗାରେ ବି ଦେଖିବା, ବେଶୀ ଜାଗାରେ ମଧ୍ୟ ଦେଖିବା କି ରୋଗୀମାନେ ସରକାରୀ ମେଡିକାଲରୁ ମୁହଁ ଫେରା ହେଇ ଘରୋଇ ମେଡିକାଲ ଉପରେ ସେମାନେ ନିର୍ଭର କରିଥାନ୍ତି, ଯାହାଫଳରେ ସେମାନେ ବହୁ ଅର୍ଥ ମଧ୍ୟ ସେଠାରେ ଖର୍ଚ୍ଚ କରିଥାନ୍ତି।
ହଁ, ଆପଣଙ୍କ କଥା ପୁରା ଶହେ ଶହେ ଠିକ। ସେଠି ମୋ ଫେରେଇ ଦଉଛନ୍ତି ମଧ୍ୟ ନା, ତାକୁ ନାଇଁ ତାକୁ ନାଇଁ, ଏକୁ ସେବା ନାହିଁ ତାକୁ ସେବା ନାହିଁ କହିକି ଫେରେଇ ଦଉଛନ୍ତି। ହଁ, ମୁଁ ବହୁତ ଜାଗାରେ ମୁଁ ଟିଭିରେ ବି ଦେଖୁଛି, ଆପଣଙ୍କ ଏମବିସିରେ ଟିଭିରେ ବି ଦେଖୁଛି, ମୁଁ ନିଜେ ପେପର ବି ପଢୁଛି। ମୁଁ ନିଜେ ମୋ ଘର ହଉଛି ଭଦ୍ରକ ବାଇଚପୁର ବ୍ଲକ, ବାଇଚପୁର ବ୍ଲକର ଆମ ବାଇଚପୁର ମେଡିକାଲ କଥା ମୁଁ କହୁଛି। ହଁ, ବୁଝିଲେ? ହଁ, ସେବା ବି ଏତେ ବଡ ମେଡିକାଲ, ସବୁ ଡାକ୍ତର ସବୁ 2 ଜଣ।
ଆଜ୍ଞା, ଆଚ୍ଛା, ଆପଣ କହୁଛନ୍ତି ବଡ ମେଡିକାଲକୁ କିନ୍ତୁ ଡକ୍ଟର ସେଠାରେ 2 ଜଣ ଅଛନ୍ତି, କିନ୍ତୁ ଠିକ ଭାବରେ ମଧ୍ୟ ସେମାନେ ସେଠାରେ ରହୁନାହାନ୍ତି।
ନା।
ବହୁତ ବହୁତ ଧନ୍ୟବାଦ କି ଆପଣ ବାଙ୍ଗାଲୋରରୁ କଲ୍ କରିଥିଲେ, କି ସେ କହୁଥିଲେ କି ବହୁତ କିଛି ସମସ୍ୟା ରହିଛି ଏବଂ ନିଜେ ମଧ୍ୟ ସିଏ ବହୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏବଂ ବେଳେବେଳେ ଯେଉଁ ମେଡିକାଲ ରହିଥାଏ ସେଠାରେ ମଧ୍ୟ ଡକ୍ଟରମାନେ ରହିନଥାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି କି ଯେଉଁ ଗାଁ ଗହଳିରେ ଟିକେ ରୁରାଲ ଏରିଆରେ ଯଦି ଗୋଟେ ମେଡିକାଲ ରହିଥାଏ, ସେଟା ସବୁଠୁ ବଡ଼ ସମସ୍ୟା ହେଉଛି କି ଡକ୍ଟରମାନେ ସେ ଜାଗାରେ ଠିକ ଭାବରେ ରହିନଥାନ୍ତି। ଏବଂ ଯଦି ଗୋଟେ ରାତିରେ ଗୋଟେ ରୋଗୀ ଯାଏ, ତ ସେମାନେ ମଧ୍ୟ କହିଥାନ୍ତି କି ଆମର ବର୍ତ୍ତମାନ ଡ୍ୟୁଟି ସରିସାରିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସରକାର ନିଯୁକ୍ତି କରିଛନ୍ତି ରୋଗୀ ସେବା ପାଇଁ। ଯଦି ଆପଣ ନିଜ ସମୟ ଭିତରେ ରହିବେ, ସେଟା ରହିବେନି, ତାହେଲେ ନିହାତି ଏଇଟା ଗୋଟେ ଜୀବନ ପ୍ରତି, ସମସ୍ତଙ୍କ ପ୍ରତି ବିପଦ ରହିଥାଏ। ପ୍ରାୟ ଟାଇମରେ ଆମର ଏଇ ଖବର ସବୁ ନଜରରେ ମଧ୍ୟ ରହିଥାଏ। ତ ଦର୍ଶକ ବନ୍ଧୁ, କିନ୍ତୁ ଯଦି ଦେଖିବା ଆଜିକାଲିର ରୋଗୀମାନେ ବହୁ ଗରିବ ରୋଗୀ ଗୋଟେ ବିଭିନ୍ନ ସମସ୍ୟାର କାରଣ ତା ପାଖରେ ଏତେ ଅର୍ଥ ବି ନଥାଏ କି ସେ ଗୋଟେ ଘରୋଇ ମେଡିକାଲରେ ନିଜର ସ୍ୱାସ୍ଥ୍ୟ ଦେଖେଇ ପାରିବ ଏବଂ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରିବ। ବହୁ ଜାଗାରେ ଏମିତି ନଜିର ମଧ୍ୟ ରହିଛି ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେମାନେ ଶେଷରେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ବହୁତ ଜାଗାରେ ମଧ୍ୟ ଆମେ ଦେଖିଛେ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ, ବୋଧେ ଲାଇନଟି କଟିଯାଇଛି। ଯଦି ଆପଣଙ୍କ ଲାଇନ୍ କଟିଯାଉଛି, ତାହେଲେ ପୁଣି ଥରେ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଆମର ସରକାରୀ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ଆମେ ଯଦି ଦେଖିବା, ଯେତିକି ସବୁ ଗାଁ ଗହଳିରେ ରହିଛି, ବିଭିନ୍ନ ସମସ୍ୟା ମଧ୍ୟ ରହିଥାନ୍ତି ଏବଂ ବିଭିନ୍ନ ରୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖା ଦେଇଥାଏ ଏବଂ ରୋଗୀମାନେ ମଧ୍ୟ ସେ କିଛି ବି ଉପାୟ ନ ପାଇ ସେମାନେ ସହରକୁ ଆସିଥାନ୍ତି ଏବଂ ସହରର ଘରୋଇ ମେଡ଼ିକାଲ ଉପରେ ସେମାନେ ନିର୍ଭର କରିଥାନ୍ତି ଏବଂ ଘରୋଇ ମେଡ଼ିକାଲ ମାନଙ୍କର ଯେଉଁ ଫି ରହିଥାଏ, ଯେଉଁ ଅର୍ଥ ସେମାନଙ୍କର ରହିଥାଏ, ସେମାନଙ୍କ ମଧ୍ୟରେ ସକ୍ଷମ ନଥାଏ କି ସେଇ ଅର୍ଥ ସେମାନଙ୍କ ପାଖରେ ଦେବା ପାଇଁ ଓ ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସରକାର କିନ୍ତୁ ସବୁବେଳେ ଚେଷ୍ଟା କରିଥାନ୍ତି କି ରୋଗୀ ସେବା କେମିତି ସବୁବେଳେ ଭଲରେ ହେଇଥାଉ ଏବଂ ରୋଗୀମାନେ କିନ୍ତୁ ଉପଯୁକ୍ତ ସେବା ପାଇଥାନ୍ତୁ ସରକାରୀ ମେଡ଼ିକାଲରୁ। କିନ୍ତୁ କୋଉଠି ନା କୋଉଠି ଏସବୁ ତ୍ରୁଟି ଦେଖାଦିଏ, କୋଉଠି ନା କୋଉଠି ସରକାର ବାଟବରଣା, ସରକାର ସେଠି ତାଙ୍କର ଯୋଜନା ସବୁ ବାଟବରଣା ହେଇଯାଏ। କିନ୍ତୁ ଯଦି ଦେଖିବା, ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଗର୍ଭବତୀ ମହିଳାମାନଙ୍କ ହେଉନା କାହିଁକି, ରୋଗୀ ସେବା ହେଉନା କାହିଁକି, ବିଭିନ୍ନ ଯୋଜନା ରହିଛି। ଆଉ ସବୁଠୁ ବଡ଼ କଥା ହେଲା କି ସରକାରଙ୍କ ବିଭିନ୍ନ ଯୋଜନା ଏପର୍ଯ୍ୟନ୍ତ ମଧ୍ୟ କିଛି ଲୋକମାନଙ୍କ ପାଖରେ ଏଇ ଉପରେ ଜ୍ଞାନ ନଥାଏ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
Very good morning madam, Swaraj କହୁଥିଲି କଟକରୁ।
ସ୍ୱରାଜ କହୁଥିଲେ କଟକରୁ। ସ୍ୱରାଜ, ଆପଣ ସବୁବେଳେ କଲ୍ କରନ୍ତି, ବହୁତ ବହୁତ ଧନ୍ୟବାଦ କି ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଆପଣ ସବୁବେଳେ ମଧ୍ୟ କଲ୍ କରୁଛନ୍ତି। ସ୍ୱରାଜ, ଯେମିତିକି ଆପଣ ଜାଣିଛନ୍ତି କି ଆମର ଚାଓ ଚର୍ଚ୍ଚାରେ ସବୁବେଳେ ଗୋଟେ ଖାସ୍ ଟପିକ୍ ରୁହେ ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ ଆମର ଗୋଟେ ଖାସ୍ ଟପିକ୍ ରହିଛି କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା। ଆପଣ ମଧ୍ୟ ଜାଣିଛନ୍ତି କି ସରକାରୀ ମେଡିକାଲରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ହୋଇଥାଏ। ତ ଆପଣ କ'ଣ କହିବେ କି ସରକାରୀ ମେଡିକାଲ ଉପଯୁକ୍ତ ସେବା ମିଳେ କି?
ଆଜ୍ଞା, ସରକାରୀ ମେଡିକାଲରେ ଉପଯୁକ୍ତ ସେବା ମିଳେ ବୋଲି ତ ଲୋକ ଯାଆନ୍ତି, କିନ୍ତୁ ବର୍ତ୍ତମାନ ସଠିକ ରୂପରେ ସେତିକି ମିଳୁନାହିଁ। ସରକାର ଯେତିକି ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ସେତିକି ଯୋଜନା ମିଳୁନାହିଁ। ଯୋଉ ଯୋଜନା ସବୁ ଅଛି କି ମାଗଣାର ଔଷଧ ମିଳୁଛି, ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି, ତା ସହ ଗୋଟେ ପ୍ରହସନ ପାଲଟିଛି। କାରଣ କୋଉଠି ନା କୋଉଠି ଦେଖିବେ, ମେଡିକାଲ ମେଡିସିନ ଦୋକାନ ହୁଅନ୍ତୁ କି ଲାବୋରେଟୋରୀ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ବ୍ରୋକର, ଗୋଟେ ଦଲାଲଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରକାର ମଧୁଚନ୍ଦ୍ରିକା ଅଛି, ଯାହା ଫଳରେ କି ସାଧାରଣ ଲୋକମାନେ ଶିକାର ହଉଛନ୍ତି। ଗୋଟେ ସାଧାରଣ ନିମ୍ନ ବର୍ଗର ଲୋକ ଯଦି ଯାଉଛନ୍ତି, ଯଦି ପାଖରେ ପଇସା ନାହିଁ, ସେ ତାଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ। ଯୋଜନା ହଉଛି ମାଗଣା ସ୍ୱାସ୍ଥ୍ୟ ସେବା, କିନ୍ତୁ ବିନା ପଇସାରେ କୌଣସି ସେବା ମିଳୁନାହିଁ ସରକାରୀ ମେଡିକାଲରେ। ତେଣୁ ସବୁ ଯୋଜନା ଏଠି ଗୋଟେ ପ୍ରହସନ ପାଲଟିଛି। ଯୋଜନା ଯୋଜନା ବାଟରେ, ଚିକିତ୍ସା ଚିକିତ୍ସା ବାଟରେ। ସେଇଥିପାଇଁ କି ଗରିବ ଲୋକଟି ହୁଅନ୍ତୁ, ଯିଏ ସମସ୍ତେ ପ୍ରାଇଭେଟ ଯିବାକୁ ବାଧ୍ୟ ହଉଛନ୍ତି।
ନିହାତି ସ୍ୱରାଜ, ଯାହାକି ଆପଣ କହିଲେ କି ଯୋଜନା ଯୋଜନା ବାଟରେ ରୁହେ ଏବଂ ଯାହାଫଳରେ କି ଠିକ୍ ଯେଉଁ ଯୋଜନା ରହିଥାଏ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରେନି। କିନ୍ତୁ ଆଉ ଗୋଟେ ବି ଆମେ ବିଭିନ୍ନ ଜାଗାରେ ଦେଖିଛେ କି ସ୍ୱରାଜ, ଯୋଜନା ସରକାରଙ୍କର ତ ବିଭିନ୍ନ ରହିଛି, କିନ୍ତୁ ସେସବୁ ଯୋଜନା ଲୋକମାନଙ୍କ ପାଖରେ ମଧ୍ୟ ଅବଗତ ନଥାଏ। ଲୋକମାନେ ମଧ୍ୟ ଜାଣିନଥାନ୍ତି କି ଏତେ ସବୁ ଯୋଜନା ସରକାରଙ୍କ ରହିଛି। ତ ସବୁ ଯୋଜନା ବିଷୟରେ ଜାଣିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ଯୋଜନା ହଉଛି ଲୋକମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ଜଣାଯାଏ କଣ କଣ ଯୋଜନା ଅଛି, ଯୋଉଭଳି ଭାବରେ ତାଙ୍କୁ ତାଙ୍କ ରାସନ କାର୍ଡରେ ଜଣାଉଛି ନାହିଁ ଲୋକଙ୍କର ଏଇ କ୍ରାଇଟେରିଆ ଅଛି କି ବର୍ତ୍ତମାନ ଦେଖିବେ ଆୟୁଷ୍ମାନ ଯୋଜନାରେ କଣ କଣ ପାଇପାରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କଣ କଣ ସବୁ ଯୋଜନା ପାଇପାରୁଛନ୍ତି, ଲୋକ ତ ଜାଣୁନାହାନ୍ତି। କିନ୍ତୁ ଯୋଉମାନେ ଅଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତ ଜାଣିଛନ୍ତି ନା, ସେମାନେ ତ କହିପାରିବେ ନା। ତ ସେମାନେ ଚାହୁଁଛନ୍ତି କୋଉଠି ନା କୋଉଠି ଗୋଟେ ସେମାନେ କିଛି ଅର୍ଥ ଲୋଭରେ ସେମାନେ କହୁଛନ୍ତି ନା ମେଡିସିନ ଏଠି ମିଳୁନି, ବାହାରୁ ଆଣ, ସବୁବେଳେ ସେମାନଙ୍କୁ ବାହାରକୁ ପଠାଉଛନ୍ତି। ତାହେଲେ ଏଇ ଯୋଉ ଯୋଜନା କାହା ପାଇଁ? ଲୋକ ସବୁ ଯୋଜନା ଜାଣିନଥାନ୍ତେ, ତାଙ୍କୁ ଜଣାଯାଏ। ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ଅଛନ୍ତି ସେମାନେ କଣ କରୁଛନ୍ତି ତାହେଲେ ସେଠି?
ତ ଆପଣଙ୍କ କହିବା କଥା ସରକାର ଠିକ ଭାବରେ ତଦାରଖ କରନ୍ତୁ ଉପରେ।
ନିହାତି, ଆପଣ ଦେଖିଥିବେ ସରକାରୀ ମେଡିକାଲ ଯୋଉ ଅଛି, ଗୋଟେ ନାମ ବଡ ଦର୍ଶନ ଥୋଡା, ନା ହଉଛି ବଡ ସରକାରୀ ଡାକ୍ତରଖାନା, ସେଠି ଗଲେ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଆପଣ ନିଜେ ଦେଖିପାରିବେ। କଟକ ହୁଅନ୍ତୁ କି ଆପଣଙ୍କର ଯୋଉଠି ସରକାରୀ ବଡ ବଡ ମେଡିକାଲ ଅଛି, ସେଠି ସମ୍ପୂର୍ଣ୍ଣ ଦେଖିବେ ଅବ୍ୟବସ୍ଥା ଭିତରେ ହିଁ ଗତି କରୁଛନ୍ତି। ବେଡ ନଥିବ।
ଆପଣ କେବେ ଏମିତିର ସମସ୍ୟାର ସମ୍ମୁଖୀନ ହେଇଛନ୍ତି କି ସ୍ୱରାଜ?
ସମ୍ମୁଖୀନ ମୁଁ ଆପଣ ଚାହିଁଲେ କେବେ ଯଦି ସୁଯୋଗ ମିଳେ, ଏମବିସି ଟିଭି ଯାଇକି କେତେବେଳେ ଆପଣ ଦେଖ, ଆପଣ ଭିଜୁଆଲ ସହ ଦେଖେଇ ପାରିବେ କୋଉ ଭଳି ଭାବରେ ବେଡରେ ଅଛନ୍ତି, ତଳେ କୁକୁର ଅଛନ୍ତି। ଆଠୁ ମୁଁ ଲଜ୍ଜାକର ପରିସ୍ଥିତି ଆପଣଙ୍କୁ ଆଉ କହିପାରୁନି। ଏଭଳି ପରିସ୍ଥିତିରେ ବି ଲୋକ ଚିକିତ୍ସିତ ହଉଛନ୍ତି। ସ୍ୱାସ୍ଥ୍ୟ ସେବା ମାନେ ମେଡିସିନ ସାମାନ୍ୟ ଗୋଟେ ଟେଷ୍ଟ ଟ୍ୟୁବ କିଣିବାକୁ ଗଲେ କହୁଛନ୍ତି ଏଠି ନାଇଁ, ବାହାରୁ କିଣନ୍ତୁ। ଆଉ ମେଡିସିନ କଣ ମାଗଣାରେ ଦଉଛୁ ଆପଣ ଚିନ୍ତା କରିପାରନ୍ତୁ। ଟେଷ୍ଟ ଟ୍ୟୁବ ଖଣ୍ଡେ ବି ମିଳୁନି ଆଜ୍ଞା। ନିରାମୟ ଯୋଉ ଯୋଜନା ଅଛି, ନିରାମୟରେ ଟେଷ୍ଟ ଟ୍ୟୁବ ମାଗଣାରେ ଦଉନାହାନ୍ତି, ସେଇଟାକୁ ବାହାର କିଣିବାକୁ ପଡୁଛି। ମେଡିସିନ କଣ ମାଗଣାରେ ଦଉଛୁ ଆପଣ ନିଜେ ଚିନ୍ତା କରିପାରୁଥିବେ। ଖାଲି ଯୋଜନା କଲେ ହବନି, ଲୋକ ଠିକ ସେ ପାଉଛନ୍ତି କି ଫଳ ତାର? ଲୋକ କିଛି ବି ପାଉନାହାନ୍ତି। ସେଇଥିପାଇଁ ତ ଘରୋଇ ଚିକିତ୍ସାଳୟକୁ ଅଧିକ ଲୋକ ମୁହାଉଛନ୍ତି।
ସରୋଜ, ଆମେ ବହୁତ ଜାଗାରେ ମଧ୍ୟ ଦେଖିଛେ କି ଡକ୍ଟର ମାନେ ଯୋଉ ମେଡିକାଲରେ ଯୋଉ ମେଡିସିନ ଯୋଉ ରୁହେ, ସେ ମେଡିସିନ ମଧ୍ୟ ଡକ୍ଟର ମାନେ ରୋଗୀମାନଙ୍କୁ ଦେଇନଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ମେଡିସିନ କୁଢ କୁଢ ଅଳିଆ କରିକି ଫୋପଡ଼ା ଯାଇଥାଏ। ବହୁ ଜାଗାରେ ମଧ୍ୟ ନଜିର ରହିଛି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥାଏ।
ନିହାତି ନିହାତି ତାକୁ ଫୋପଡ଼ା ହୁଏ। ଏହା ଫଳରେ ଦେଖାଯାଏ କି ଏତେ ଚିକିତ୍ସା ହେଲା, ଏତେ ମେଡିସିନ ସରୁଛି, ରୋଗୀ ଏଥିରେ ଉପକୃତ। ସବୁବେଳେ ସରକାରକୁ ଶେଷ ବଜେଟରେ ଦେଖାଯାଏ ଲୋକ ଏତେ ଉପକୃତ ହେଇଛନ୍ତି, କିନ୍ତୁ ସେଇ ସବୁ ଯୋଉ ମେଡିସିନ ରହୁଛି ସେ ସବୁ ଲାଷ୍ଟକୁ ଡଷ୍ଟବିନ କୋଉ ଡମ୍ପିଂ ୟାର୍ଡରେ ଯାଇକି ପଡିକି ସେଗୁଡା ସରୁଛି। ଲୋକ ତାର କୌଣସି ଯୋଜନା ଫଳପ୍ରଦ
ଆପଣଙ୍କର ମତାମତ କଣ ରହିବ ସ୍ୱରାଜ? ଆପଣଙ୍କର ମତାମତ କଣ ରହିବ କି ଯୋଉ ସବୁ ସରକାରଙ୍କର ଯୋଉ ଯୋଜନା ଅଛି ସେଟାକୁ ଲୋକଙ୍କ ପାଖରୁ ସଠିକ ଭାବରେ ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ରୋଗୀମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ? ଆପଣଙ୍କର ମତାମତ କଣ ରହିବ?
ଦେଖନ୍ତୁ, ସରକାର ଯେତେବେଳେ ଯୋଜନା କରୁଛନ୍ତି, ଲୋକ ଯେତେବେଳେ ଗୋଟେ ଉତ୍ତମ ଚିକିତ୍ସା ପାଇପାରିବେ ସେତେବେଳେ ସେମାନେ ପାଇବା ଦରକାର, ସେମାନଙ୍କର ହକ୍। ତ ସେଥିରେ କୌଣସି ବ୍ୟବହାର ଗୋଟେ ରାଜନୀତି ହବା ଦରକାର ନାହିଁ, ଗୋଟେ ଦଲାଲଗିରି ଆସିବା ଦରକାର ନାହିଁ। ତ ସେଥିରେ ସରକାର ଯଦି କରୁଛନ୍ତି, ନିମ୍ନ ବର୍ଗର ଲୋକମାନେ ପାଇବା ଦରକାର, ମଧ୍ୟବିତ୍ତ ସମସ୍ତେ ପାଇବା ଦରକାର। କିନ୍ତୁ ମଝିରେ କଣ ହଉଛି, କିଛି ଲୋକ ଏହାକୁ ରାଜନୀତିକରଣ କରୁଛନ୍ତି, ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ତ ଫଳରେ କଣ ହଉଛି ନା ଗୋଟେ ଆକ୍ରୋଶମୂଳକ ଭାବରେ ଲୋକ ହିଁ ୟା କ୍ଷତି କରୁଛନ୍ତି, ଆଉ କିଛି ଅଧିକଟା କିଛି ହବାର ନାହିଁ। ବାକି ରହିଲା ସଚେତନ ଲୋକ, ଯଦି ସଚେତନ ଯଦି ହଉନାହାନ୍ତି, ଲୋକ କଣ ସବୁ ଯୋଜନା ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି। ଯଦି ସ୍ୱାସ୍ଥ୍ୟ ବିଷୟରେ କିଛି ଯୋଜନା ଅଛି ତ ସ୍ୱାସ୍ଥ୍ୟ କର୍ମୀ ମାନେ ଜାଣିଛନ୍ତି, ସେମାନେ ଜଣେଇବେ। ତ ସେମାନେ ନ ଲୋକ କେମିତି ଆଜ୍ଞା ଜାଣିବେ?
ବହୁତ ବହୁତ ଧନ୍ୟବାଦ ସ୍ୱରାଜ କି ଆପଣ କଲ୍ କରିଥିଲେ। ସେ ବହୁତ ଭଲ କଥା କହୁଥିଲେ କି ବର୍ତ୍ତମାନ ଯେଉଁ ସବୁ ଯୋଜନା ରହିଛି ଲୋକମାନେ ଜାଣିବା ଦରକାର ଏବଂ କୋଉଠି ନା କୋଉଠି ସେମାନେ ବି ସଚେତନ ହେବା ଦରକାର। ସରକାର ତ ତାଙ୍କ ତରଫରୁ ବହୁ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ମଧ୍ୟ ଠିକ କଥା। କିନ୍ତୁ ଲୋକମାନେ ମଧ୍ୟ ଜାଣିବା ଦରକାର କି ସରକାରଙ୍କ କ'ଣ କ'ଣ ଯୋଜନା ରହିଛି ଏବଂ ଯେଉଁ ମେଡ଼ିକାଲରେ ସେମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟକୁ ଦେଖାଉଛନ୍ତି ସେମାନଙ୍କୁ ମଧ୍ୟ ସେଠାରୁ ମଧ୍ୟ ଜାଣିବା ଦରକାର କି ସରକାରଙ୍କ କ'ଣ କ'ଣ ଯୋଜନା ରହିଛି, କେଉଁ କେଉଁ ରୋଗରେ ସେମାନଙ୍କୁ ମାଗଣାରେ ମେଡ଼ିସିନ ମିଳିପାରିବ। ଏସବୁ ଲୋକଙ୍କ ପାଖରେ ମଧ୍ୟ ଜ୍ଞାନ ରହିବା ଦରକାର। ତାହେଲେ ସେମାନେ ଯଦି ଟିକେ ନିଜେ ବି ସଚେତନ ହେବେ ନା, ଏସବୁ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆମେ ସବୁ କିଛି ସରକାରଙ୍କୁ ଦୋଷ ଦେବା ଠିକ୍ ନାହିଁ, ଆମର ନିଜର ମଧ୍ୟ ବହୁତ କିଛି କର୍ତ୍ତବ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଯେମିତି ଆଉ ଗୋଟେ କଥା ମଧ୍ୟ ସେ କହୁଥିଲେ କି ଯଦି ରାଜନୈତିକ ନ କରାଯାଏ, କାରଣ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ କି କିଛି କ୍ଷେତ୍ରରେ ରାଜନୈତିକ ଯୋଗୁଁ ମଧ୍ୟ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତ ରାଜନୀତି କରିବା ଆଦୌ ଉଚିତ ନୁହେଁ। ବହୁତ ଭଲ କଥା ମଧ୍ୟ ସେ କହୁଥିଲେ। କୋଉଠି ନା କୋଉଠି ସବୁ କିଛି ଭୁଲି ଆମର ସରକାରୀ ମେଡିକାଲରେ ରୋଗୀମାନେ କେମିତି ଉପଯୁକ୍ତ ସେବା ପାଇବେ ସେ ଉପରେ ଧ୍ୟାନ ଦେବା ଦରକାର ଏବଂ ଡକ୍ଟରମାନେ ମଧ୍ୟ ଯେଉଁ ଅଛନ୍ତି, ଯେଉଁ ମେଡିସିନ ସେମାନେ ରୋଗୀମାନଙ୍କୁ ଦେଇଥାନ୍ତି ନା, ସେଇ ରୋଗୀମାନେ ସେମାନଙ୍କୁ ଉଚିତ ଟାଇମରେ ଉଚିତ ମେଡିସିନ ଯେଉଁ ରହିଥାଏ ନା ସେମାନଙ୍କୁ ଦିଅନ୍ତୁ ଏବଂ ସେମାନେ ଯେମିତି ସେଇ ଯେଉଁ ମେଡିସିନକୁ କିନ୍ତୁ ମେଡିକାଲରେ କେମିତି ନ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ସେଟାକୁ ଟିକେ ନ ଫୋପାଡ଼ନ୍ତୁ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତି ଆମେ ବ୍ରେକ୍ ପୂର୍ବରୁ କିଛି କଲରମାନଙ୍କ ସହିତ କଥା ହେଉଥିଲେ ଏବଂ ସେମାନେ ମଧ୍ୟ ସେମାନଙ୍କର ମତାମତ ଆମ ସହିତ ସେୟାର କରୁଥିଲେ କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ରୋଗୀମାନେ ପାଉଛନ୍ତି ଏବଂ କୋଉଠି ନା କୋଉଠି ସବୁ ଜାଗାରେ ତ୍ରୁଟି ରହିଯାଇଥାଏ ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ସରକାରଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଥାଏ ଏବଂ ତା ସହ ମଧ୍ୟ ଲୋକମାନଙ୍କର, ରୋଗୀମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଥାଏ ସବୁକିଛି ଜାଣିବା ପାଇଁ, ସବୁକିଛି ଜାଗାରେ ସଚେତନ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ରାଜଧାନୀବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଏ ବିଷୟରେ ଅଧିକ ଜାଣିବା ପାଇଁ ମୁଖାର୍ଜୀ ପାର୍କରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଶୁଭ ସକାଳ ଆପଣଙ୍କୁ। ଅନିତା, ଆପଣ ମଧ୍ୟ ଜାଣିଥିବେ ଚା ଚର୍ଚ୍ଚାର ଟପିକ୍ କ'ଣ ରହିଛି କି ଆଜିର ଟପିକ୍ ରହିଛି କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା। ଆମେ ବିଭିନ୍ନ ଜାଗାରେ ଦେଖୁଛେ କି ସରକାରୀ ମେଡିକାଲରେ ବିଭିନ୍ନ ଯୋଜନା ରହିଛି, କିନ୍ତୁ ଲୋକଙ୍କ ପାଖରେ ସେସବୁ ଯୋଜନା ଅପହଞ୍ଚ ହୋଇଯାଇଛି। ତ କ'ଣ ରହିବ ସମସ୍ତଙ୍କ ପ୍ରତିକ୍ରିୟା?
Very good morning to you, Kadambari. ଦେଖନ୍ତୁ, ଯେଭଳି ଭାବେ ଚର୍ଚ୍ଚାର ଟପିକ୍ ରଖିଛେ କି ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବା, ଯଦି କହିବା ସବୁ ଯୋଜନା ବାଦ ଲୋକଙ୍କ ସେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ ସେମାନଙ୍କର ସୁରକ୍ଷା ପାଇଁ ଯେଉଁ ସେବା ଗୁଡ଼ିକ ରହିଛି, କିଭଳି ଭାବେ ସରକାରୀ ମେଡିକାଲରେ ସେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ଯୋଗାଇ ଦିଆଯାଉଛି କି ନାହିଁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅନେକ ରାଜଧାନୀବାସୀ ଯୋଡ଼ି ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚର୍ଚ୍ଚାର ଟପିକକୁ ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି କହିବା ସ୍ୱାସ୍ଥ୍ୟ ସେବାର କଥା, ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆମ ପାଖରେ ଉପସ୍ଥିତ ଅଛି, କିନ୍ତୁ ବାସ୍ତବିକ ସେଠାରେ ଉପଯୁକ୍ତ ସେବା ମିଳିପାରୁଛି କି? ଯଦି ମିଳିପାରୁଛି, ଲୋକେ କାହିଁକି ପ୍ରାଇଭେଟ ହସ୍ପିଟାଲ ପ୍ରତି ମୁହାଁ ହେଉଛନ୍ତି?
ଦେଖନ୍ତୁ, ଯେଉଁଟା ରୋଲ୍ ଅଫ୍ ରେସ୍ପନ୍ସିବିଲିଟି ଯେଉଁଟା ରହୁଛି ସରକାରୀ ମେଡ଼ିକାଲ କ୍ଷେତ୍ରରେ, ଆପଣ ଦେଖନ୍ତୁ ବର୍ତ୍ତମାନ ରୋଗୀକୁ ଯେମିତି କେୟାର ନେବା ଠାରୁ ଆରମ୍ଭ କରି ଏନି ରେସ୍ପନ୍ସିବିଲିଟି, ଲୋକମାନେ ପ୍ରିଫର କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, କାହିଁକିନା ସେମାନେ ପର୍ସନାଲି ସେମାନଙ୍କର କନଫିଡେଣ୍ଟ ବର୍ତ୍ତମାନ ଲୁଜ୍ କରିଛନ୍ତି ଯେ ସେମାନେ ସରକାରୀ ମେଡ଼ିକାଲ ଆମେ ଯଦି ଯିବା ପ୍ରପର ଟ୍ରିଟମେଣ୍ଟ ସେଠି ହେଇପାରୁନାହିଁ। ତେଣୁ they prefer the private medical for better treatment. ମାନେ ପ୍ରାଇଭେଟ୍ ମେଡ଼ିକାଲରେ କ'ଣ ସେମାନେ ପର୍ସନାଲ କେୟାର ନେଉଛନ୍ତି। ଆପଣ ଏନି ଇସ୍ୟୁଜ୍ ଦେଖନ୍ତୁ, ଏନି ଆକ୍ସିଡେଣ୍ଟାଲ କେସ୍ କୁହନ୍ତୁ, ସେମାନେ ଆପଣ ଇମର୍ଜେନ୍ସିରେ ଯଦି ଦେଖିବେ ତାହେଲେ private medical particularly better care ନେଇପାରୁଛନ୍ତି। ତେଣୁ ସେମାନେ କନଫିଡେଣ୍ଟ ଅଛନ୍ତି ନା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ସେମାନେ ଯେଉଁ ଦେଖନ୍ତୁ, ବେଡ୍ ସଂଖ୍ୟା କମ୍ ଥାଇପାରେ, ଆମର ଡକ୍ଟରମାନଙ୍କ ସଂଖ୍ୟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କମ୍ ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ବର୍ତ୍ତମାନ ଲୋକମାନେ ପ୍ରିଫର କରୁନାହାନ୍ତି ବେଶୀ ପର୍ଟିକୁଲାରଲି।
ମୁଖ୍ୟ କାରଣ କ'ଣ କହିପାରିବେ ଆପଣ? ଡକ୍ଟର ଅଭାବ ରହୁଛି ନା ସେବାର ଉପଯୁକ୍ତ ସେବା ଯୋଗାଇ ପାରୁନାହାନ୍ତି ନା ଆଉ କ'ଣ ବେସିକ କାରଣ ରହୁଛି?
ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆପଣ ଯେତିକି ପ୍ରତ୍ୟେକ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଡକ୍ଟରମାନଙ୍କର ଅଭାବ ରହିଛି ଆଉ ସେମାନେ ପର୍ଟିକୁଲାରଲି ବେଟର ଟ୍ରିଟମେଣ୍ଟ ଦେବାରେ କେଉଁଠି ନା କେଉଁଠି ସେମାନେ ଲ୍ୟାକ୍ କରୁଛନ୍ତି, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରିଫର କରିବା ପାଇଁ ଲୋକମାନେ ଇଣ୍ଟରେଷ୍ଟ ହେଉନାହାନ୍ତି।
କୋଉଠି ନା କୋଉଠି ଲ୍ୟାକ୍ ହେଉଛି ସେବା। ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ, ସର୍ବସାଧାରଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁଠାରୁ ସୁରକ୍ଷା ଉପଯୋଗୀ ଆମେ କହୁଛେ, ଯେଉଁ ତୃଣମୂଳ ଲୋକ ସେଠି ଯାଇ ପହଞ୍ଚି ପାରିବେ, ସେବା ପାଇପାରିବେ। କିନ୍ତୁ ବାସ୍ତବିକ ସେ ସେବାର ଉପଯୁକ୍ତ କାହିଁକି ହେଇପାରୁନି? କାହିଁକି ସମସ୍ତେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି? ଯେଭଳି ସାର୍ କହୁଛନ୍ତି, କୋଉଠି ନା କୋଉଠି ଲ୍ୟାକ୍ ରହୁଛି, ଆପଣ ସେଥିରେ ଏକମତ କି?
ନାଇଁ, ମୁଁ ଏକମତ ନୁହେଁ। ସରକାରୀ ହସ୍ପିଟାଲରେ ଡେଫିନେଟଲି ଯେଉଁ ଡକ୍ଟରମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେମାନେ ହାଇଲି କ୍ୱାଲିଫାଏଡ଼। ତାଙ୍କର UPSC ଥ୍ରୋରେ, ଯେହେତୁ OPSC UPSC ଥ୍ରୋରେ ରିକ୍ରୁଟମେଣ୍ଟ ହେଉଛି, ଭଲ ଟ୍ୟାଲେଣ୍ଟେଡ଼ ଲୋକ ରହୁଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଫ୍ରିରେ ଯେହେତୁ ଟ୍ରିଟମେଣ୍ଟ ହେଉଛି, ରୋଗୀମାନେ ପେସେଣ୍ଟ ଆଉଟ୍ ନମ୍ବର କରୁଛନ୍ତି ତାଙ୍କର କାପାସିଟି ବିୟଣ୍ଡ। ତାପରେ ଇନଫ୍ରାଷ୍ଟ୍ରକ୍ଚର, ଡକ୍ଟରଙ୍କର ବି ଅଭାବ। ତାପରେ ଲୋକ ଜାଣିକି ଧରନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସିକ୍ୟୁରିଟି ଅଛି, ଲୋକ ଛେପ ପକାଇବା, ଏ କରିବା, ଅଳିଆ କରୁନାହାନ୍ତି। ଏଠି ପବ୍ଲିକ କ'ଣ କରୁଛନ୍ତି? ଛେପ ପକାଉଛନ୍ତି, ତାଙ୍କର ଯେମିତି ବାପା ମା କେହି ନାହାନ୍ତି। ପବ୍ଲିକର ବି କିଛି ରୋଲ୍ ଅଛି। ଆଉ ଏତିକି କ୍ଲିନନେସ୍ ପ୍ରାଇଭେଟ୍ ହସ୍ପିଟାଲରେ ଭଲ ହେଉଛି, କାରଣ ସେମାନେ ପଇସା ବି ଅଧିକା ନେଉଛନ୍ତି ନା, ଏଠି ଫ୍ରିରେ, ତେଣୁ ହେଇପାରୁନି। ଗଭର୍ଣ୍ଣମେଣ୍ଟ ସବୁ ଜିନିଷରେ ଆକ୍ଚୁଆଲି କେୟାର ନେବାଟା ପସିବୁଲ୍ ନୁହେଁ, ତ ପବ୍ଲିକ should ମାନେ ସପୋର୍ଟ।
ଓକେ ସାର୍, କହିବା କଥା କ୍ଲିନନେସ୍ ରହୁନି। ସାର୍, ଆଉ ଗୋଟେ କଥା ଯଦି ଦେଖିବା ଆମେ, ମେଡିସିନ କଥା ଯଦି ଆସିବା, ଦେଖିବା ଯେଉଁ ରୋଗ ପାଇଁ ରହିଛନ୍ତି, ଆସୁଛନ୍ତି ପେସେଣ୍ଟ ମାନେ ରହୁଛନ୍ତି, କିଛି ନା କିଛି ସେମାନଙ୍କ ପାଇଁ ଗୋଟେ ଫ୍ରିଲି ମେଡିସିନ ମଧ୍ୟ ମିଳୁଛି, ଯେଉଁଟା ପ୍ଲସ୍ ପଏଣ୍ଟ ରହିବ ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁ ଆସୁଛନ୍ତି ପେସେଣ୍ଟ ମାନେ। ଏବଂ ଦ୍ୱିତୀୟ କଥା କହିବା, କେତେକ ସମୟରେ ମଧ୍ୟ ମେଡିସିନ ଆଭେଲେବଲ୍ ରହୁନି, ଯେଉଁଥିପାଇଁ ସେମାନେ ବହୁତ ଟାଇମ୍ରେ ହଇରାଣ ମଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତି ଆପଣ ସାମ୍ନା କରିଛନ୍ତି କେବେ?
ହଁ, ମୁଁ ସାମ୍ନା କରିଛି। ସେମାନେ ହୋର୍ଡ଼ିଂ କିଛି ତା ଭିତରେ ଅଛନ୍ତି, କିଛି ମାନେ ଇଏ ଲୋକ ଯେଉଁମାନେ କି ମାଲାଫାଇଡ୍ ଇଣ୍ଟେନସନ୍ ଅଛି, ସେମାନେ କିଛି ମେଡ଼ିସିନ ହୋର୍ଡ଼ିଂ କରିଦେଉଛନ୍ତି। ସେଇଭଳିଆ ବି ଫେସ୍ କରିବାକୁ ପଡ଼ୁଛି। ତେଣୁ ଯେଉଁମାନେ ଇନଚାର୍ଜ ରହିଲେ, ସେମାନେ ୟାକୁ ସବୁ ଦେଖିବା କଥା। ସରକାରୀ ଲେବୁଲରେ ହସ୍ପିଟାଲ ଯେଉଁ ହେଲ୍ଥ ମିନିଷ୍ଟର ଫିନିଷ୍ଟର, ସେ ଟାଇମ୍ ଟୁ ଟାଇମ୍ ଏଠି ଭିଜିଟ୍ କରିକି ତାଙ୍କୁ ଟିକେ ତାଗିଦ କରିବା କଥା, ଏସବୁ ହେବା କଥା।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଛନ୍ତି ସାର୍। ଯେଉଁ ସରକାରୀ ମେଡିକାଲ ରହିଛି, ମିନିଷ୍ଟର ଆସିକି ପରିଦର୍ଶନ କରିବା ଦରକାର, ସ୍ଥିତି କିଭଳି ରହୁଛି ଯାଞ୍ଚ କରିବା ଦରକାର। ଯେହେତୁ ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ହସ୍ପିଟାଲ ଖୋଲାଯାଇଛି, ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖିବେ ସାର୍, ସମସ୍ତଙ୍କ ପାଇଁ ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକଟି ଲୋକ ଏବେ ପ୍ରାଇଭେଟ ହସ୍ପିଟାଲକୁ ଚୁଜ୍ କରୁଛି। ଏଭଳି ସ୍ଥିତି କ'ଣ ପାଇଁ ସାର୍?
ସମସ୍ତେ ଏଇଥିପାଇଁ ଚୁଜ୍ କରନ୍ତି, ସମସ୍ତେ ଭାବନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ହସ୍ପିଟାଲକୁ ଏବେ ଗଲେ ପ୍ରାୟ ଏମର୍ଜେନ୍ସି ସୁବିଧା ଆମକୁ କିଛି ମିଳିପାରୁନାହିଁ। ଯେମିତିକି ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ କେସ୍ଟେ ଆସିଲା, ଦରକାର ପଡ଼ିଲା ନ୍ୟୁରୋ ଡକ୍ଟର କିମ୍ବା ନ୍ୟୁରୋ ସର୍ଜନ କିମ୍ବା ଏନି ସୁପର ସ୍ପେଶାଲିଟି, କେହି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେବେ ନାହିଁ। କାଜୁଆଲିଟି ଅଫିସର କ'ଣ କଲେ, ତାଙ୍କୁ ରଖିଦେଲେ। ବଟ୍ ସେ ଡକ୍ଟର ଆସିଲା ବେଳକୁ, ସୁପର ସ୍ପେଶାଲିଟି ଡକ୍ଟର, ଦିନେ 2 ଦିନ ଟାଇମ୍ ଲାଗିଛି, ସେତେବେଳକୁ ପେସେଣ୍ଟର ଅବସ୍ଥା ବହୁତ ଶୋଚନୀୟ। ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ସମସ୍ତେ ଚାହାନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ ଯିବା ପାଇଁ, that too emergency, that too better treatment ପାଇଁ। ଆଉ ପ୍ରାଇଭେଟ୍ ହସ୍ପିଟାଲ କ'ଣ, ସାଙ୍ଗେ ସାଙ୍ଗେ ସମସ୍ତେ ଯେକୌଣସି ଡିପାର୍ଟମେଣ୍ଟ ଡକ୍ଟର୍ସ ହଉ, କାଜୁଆଲିଟି ଡକ୍ଟର, ସାଙ୍ଗେ ସାଙ୍ଗେ ଡକେଇ ଦିଅନ୍ତି।
ସାର୍, ଏଇଠି ଆଉ ଗୋଟେ କଥା ଆପଣ ପଚାରିବାକୁ ଚାହିଁବି। ସବୁ ବର୍ଗର ବ୍ୟକ୍ତି ଯେହେତୁ ପ୍ରାଇଭେଟ ହସ୍ପିଟାଲକୁ ଯାଇପାରିବେନି, ଗରିବ ଲୋକଙ୍କ କଥା ଯଦି କହିବା, ସେମାନେ ନିଶ୍ଚିତ ରୂପେ ସରକାରୀ ହସ୍ପିଟାଲକୁ ଯିବେ। ତେଣୁକରି ଯୋଉଟେ ଜନ ସମର୍ଥନ, ଗୋଟେ ଜନତାଙ୍କର ଗୋଟେ ରହିବା ଦରକାର କର୍ତ୍ତବ୍ୟ, କିଭଳି ଭାବେ ଏଭଳି ସ୍ଥିତିକୁ ଆମେ ପରିବର୍ତ୍ତନ କରିବା? ଆଜ୍ ଏ ପବ୍ଲିକ ଆପଣ କ'ଣ ସଜେଷ୍ଟ କରିବେ, କିଭଳି ଆମେ ଚେଞ୍ଜ କରିପାରିବା?
ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟର କିଛି ନିୟମ କାନୁନ ବି ରହିବା ଦରକାର। ସୁପର ସ୍ପେଶାଲିଟି ଡକ୍ଟର ପ୍ରାୟ କହୁନି ସମସ୍ତେ ପେରିଫେରିରେ ରଖିବା ପାଇଁ, କମ୍ ସେ କମ୍ ଯେତିକି ଅଛି ଟାଉନ୍ ଭିତରେ ଯେତିକି ହସ୍ପିଟାଲ୍ସ, ତ ସେଇ ଜାଗା ଗୁଡ଼ାରେ ସୁପର ସ୍ପେଶାଲିଟି ଡକ୍ଟର୍ସ ବି ରହିବା ଦରକାର। ଏମର୍ଜେନ୍ସିରେ ସବୁବେଳେ ଆମେ ଯେମିତି ଗଭର୍ଣ୍ଣମେଣ୍ଟରେ ଯେମିତି ସଜାଗ ହେଇ ରହିଛନ୍ତି, ସେମିତି, ସରି, ପ୍ରାଇଭେଟରେ ଯେମିତି ରହିଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟରେ ବି ରହିବା ଦରକାର। ହେଲେ କି ଆଉ ଏମର୍ଜେନ୍ସିରେ ଲୋକ ଆଉ ଅନ୍ୟ ଆଡ଼େ ଦୌଡ଼ିକି ଯିବାକୁ ଦରକାର ନାହିଁ, କାରଣ ସମସ୍ତେ ଯାଉଛନ୍ତି କ୍ୟାପିଟାଲ ହସ୍ପିଟାଲ ହଉ ବା ଯେକୌଣସି ହସ୍ପିଟାଲ ହଉ, ସାଙ୍ଗେ ସାଙ୍ଗେ ସେଇଠୁ ରେଫର ହେଇଯାଉଛି, ଯାଆନ୍ତୁ ଆପୋଲୋ, ଯାଆନ୍ତୁ ଆମ୍ରି, ବା ସେଇଠୁ ରେଫର ହେଇଯାଉଛି ସାଙ୍ଗେ ସାଙ୍ଗେ, କାହିଁକିନା ଆମର ଏ ସୁବିଧା ନାହିଁ। ଏଇସବୁ ଜିନିଷରେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ବି ନଜର ପକାନ୍ତେ, ବାସ୍ ସବୁ ଠିକଠାକ ହେଇଯାନ୍ତା।
କ୍ଲିନନେସ୍ କଥା ସାର୍ କହୁଥିଲେ, ଆମେ ବି ଦେଖିଛେ ଚିତ୍ର ବାସ୍ତବ କିଭଳି କରାଯାଉଛି ସରକାରୀ ହସ୍ପିଟାଲକୁ। ଏଭଳି ମାନସିକତା ଆମେ ସମସ୍ତେ ଯେତେବେଳେ ସଚେତନର କଥା କହୁଛେ, ସ୍ୱଚ୍ଛତାର କଥା କହୁଛେ, ଆମ ହସ୍ପିଟାଲକୁ ଆମେ କାହିଁକି ଏଭଳି ଅପରିଷ୍କାର କରୁଛେ?
ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆକ୍ଚୁଆଲି ସେଇ କାଟାଗୋରୀ ଲୋକ କିଛି ଅଛି, ନୋଟ୍ କି ସମସ୍ତେ ସେମିତି କରୁଛନ୍ତି, କିଛି କାଟାଗୋରୀ ଲୋକ ଅଛନ୍ତି ସେ କ୍ଲିନନେସ୍ ଜିନିଷଟା ସେମାନେ ଜାଣନ୍ତିନି। ଯେଉଁଠି ପାଇଲେ ସେଠି ସେ ପକେଇଦେବା, ଯାହା ଖାଇଲେ ସେଠି ପକେଇଦେବା। କିନ୍ତୁ ସେଟାକୁ ମନା କରିବାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେହି ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ସମସ୍ତେ କାହିଁ ପକେଇଲେ, କ'ଣ କଲେ, ସମସ୍ତଙ୍କର ଗୋଟେ ଭୟ ଅଛି, ଏଠି ପକେଇଦେଲେ କିଏ ଆମକୁ କହିବେ, ସିକ୍ୟୁରିଟି ବୋଲୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କେହି କାହାକୁ କିଛି କହିବାର ନାହିଁ। ମନ ଇଚ୍ଛା ନିଜେ ଓପନଲି ଯିଏ ଯେଉଁଠି ପକେଇଲା, ଯିଏ ଯେଉଁଠି ଯାହା କଲା।
ସିକ୍ୟୁରିଟି ବ୍ୟବସ୍ଥା ବି ରହିବା
କିଛି ନାହିଁ। ଗଭର୍ଣ୍ଣମେଣ୍ଟରେ ସିକ୍ୟୁରିଟି ଅଛନ୍ତି, ବଟ୍ ସେମାନେ ଏତେ ଇଫେକ୍ଟିଭ ନୁହନ୍ତି, ଆୱାର ନାହାନ୍ତି।
ସାର୍ କହୁଥିଲେ ଯେଭଳି ଆପଣ ସମସ୍ତଙ୍କ ପ୍ରତିକ୍ରିୟା ଶୁଣି ଆସୁଥିଲେ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍। ଆମେ ଜାଣିଛେ ବହୁତ ମାନେ ବିଜ୍ଞ ବ୍ୟକ୍ତିତ୍ୱ, ବିଜ୍ଞ ଡକ୍ଟର ମାନେ ସରକାରୀ ହସ୍ପିଟାଲ ଗୁଡ଼ାକ ଅଛନ୍ତି, କିନ୍ତୁ ଆମେ ଯଦି ସାର୍ ଯେମିତି କହୁଥିଲେ ଏମର୍ଜେନ୍ସି ପାଇଁ ଗୋଟେ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ କେଉଁମାନେ ଆଭେଲେବଲ୍ ହେଉନାହାନ୍ତି, ସେଥିପାଇଁ ବୋଧହୁଏ ସମସ୍ତେ ମୁହଁ ମୋଡ଼ୁଛନ୍ତି ଏବଂ ଯାଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ। ଏସବୁ ସ୍ଥିତିରେ ବର୍ତ୍ତମାନ ଆମେ କ'ଣ କଲେ ଏବଂ କେଉଁ ଷ୍ଟେପ୍ ନେଲେ ହୁଏତ ଆମ ସରକାରୀ ହସ୍ପିଟାଲକୁ ଆମେ ସଜେଇ ପାରିବା ଏବଂ ସମସ୍ତେ ନିଶ୍ଚିତ ରୂପେ ସେଠିକି ଆସିପାରିବେ?
ମେନଲି ମୁଁ ଯାହା ମୋ ଭାଇମାନେ ଯାହା ସବୁ କହିଲେ ସେଥିରେ ମୁଁ ଏକମତ। ମେନଲି ଯେଉଁ ସ୍ୱାସ୍ଥ୍ୟ ସଚେତନତା ନିହାତି ଦରକାର। ସଚେତନତା ଆମ ସାଧାରଣ ଲୋକ ବର୍ଗଙ୍କ ଠାରୁ, ସରକାରଙ୍କ ଠାରୁ, ଯେଉଁ ରୋଗୀମାନେ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କମାନଙ୍କ ଠାରୁ। କ'ଣ ସେ ମେନ୍ ଜିନିଷ ହେଲା, ଦେଖନ୍ତୁ, ଆମେ ଗୋଟେ ସରକାରୀ ହସ୍ପିଟାଲ, ସମସ୍ତେ ତ ସରକାରୀ ହସ୍ପିଟାଲ ଆଜ୍ଞା ଯାଇପାରିବେନି। ଯାହାର ପଇସା ସେ କହିଲା ଆମେ ବେଟର ଟ୍ରିଟମେଣ୍ଟ ପାଇବୁ, ପ୍ରାଇଭେଟ୍ ହସ୍ପିଟାଲ ପଳେଇବୁ। ମେନଲି ଦେଖୁଛି, ଆପଣ ଦେଖନ୍ତୁ, ମାନେ ଯେତେବେଳେ ସରକାର କେଉଁଠି ଆପଏଣ୍ଟମେଣ୍ଟ କରୁଛି ଡକ୍ଟରମାନଙ୍କୁ, ସେମାନେ ସମସ୍ତେ ଅର୍ବାନ୍ ଏରିଆରେ ରହିବାକୁ ଚେଷ୍ଟା କରୁଛନ୍ତି। ସରକାରୀ ହସ୍ପିଟାଲ ତ ଖାଲି ଅର୍ବାନରେ ନାହିଁ, ସେମି ଅର୍ବାନରେ ଅଛି, ଟିକେ ସବ୍ ଅର୍ବାନରେ ଅଛି। ସେଠି ଯିବାକୁ ଚାହୁଁନାହାନ୍ତି। କାହିଁକି? କ'ଣ ସେମାନେ ପ୍ରେସର ପକେଇ ଦେଇକି, ମୁଁ ସିଧା କଥା କହୁଛି, ପ୍ରେସର ପକେଇ ଦେଇକି ସେ ଟାଉନ୍ ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି।
ଡକ୍ଟର ମାନେ ବି ଏଭଳି ଚିନ୍ତାଧାରା ରଖୁଛନ୍ତି।
ଏଇଭଳି ଚିନ୍ତାଧାରା ରଖୁଛନ୍ତି। ତେଣୁକରି ସରକାର ଯେମିତି ଅନ୍ୟ ସେକ୍ଟରରେ ଆମର 5 ବର୍ଷ ହେଲେ ଟ୍ରାନ୍ସଫର ହେଇଯାଉଛି, ସେମିତି ଗୋଟେ ନିୟମ କଡ଼ାକଡ଼ି କରିବା ଦରକାର ଯେ ପ୍ରତି ଡକ୍ଟର ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଲେ ସେ ଏଇ ଏରିଆରେ ଏତିକି, ମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ଫିକ୍ସେସନ୍ ରହିବା ଦରକାର ସବୁ ଏରିଆରେ, ଓଡ଼ିଶାର ସବୁ ଏରିଆ ଭିତରେ। ମୁଁ ଓଡ଼ିଶା ପାଇଁ କହିବି, ଓଡ଼ିଶାର ସବୁ ଏରିଆରେ ତାଙ୍କର ପୋଷ୍ଟିଂ ହେବା ଦରକାର। ତାପରେ ଆମେ ବର୍ତ୍ତମାନ
ପୋଷ୍ଟିଂ ବାଦ ସାର୍, ଆମେ ଯଦି ଆଜି କଥା ହେଉଛେ, ହସ୍ପିଟାଲାଇଜ କଥା ହେଉଛେ, ଲୋକଙ୍କ ସେବା କଥା ହେଉଛେ, କୋଉ ସ୍ଥିତି ପାଇଁ ବାସ୍ତବିକ ଆଜି ଆମେ ସଫର ହେଉଛେ? କାହିଁକି ଗରିବ ଲୋକମାନେ ହଇରାଣ ହେଉଛନ୍ତି? ପ୍ରାଇଭେଟ ହସ୍ପିଟାଲ ତ ସେମାନେ ଯାଇକି ଆଡ୍ ହେଇପାରିବେନି, କାହିଁକି ସେମାନଙ୍କ ପ୍ରତି ଅବହେଳା?
ଅବହେଳା ଏଇଥିପାଇଁ ହେଉଛି, ଦେଖନ୍ତୁ, ସମସ୍ତେ ମନି ମାଇଣ୍ଡେଡ୍ ହେଇଗଲେ। ଆମେ କେମିତି ସରକାରୀ ହସ୍ପିଟାଲ ଜଣେ ଡକ୍ଟର ଆପଏଣ୍ଟମେଣ୍ଟ ହେଲା, ସେ ବର୍ତ୍ତମାନ ତାର କିଛି ସମୟ ବାହାର କରି ପ୍ରାଇଭେଟ କ୍ଲିନିକ୍ କରିଦେଲା, ସେଇଥିରେ ସେ ଇନକମ୍ କଲା। ଆଉ ତାପରେ ସେ ଅର୍ବାନରେ ରହିଲେ ଏକା ତାର ଇନକମ୍ଟା ବଢ଼ିବ। ଯଦି ସେ ସେମି ଅର୍ବାନରେ ଗଲା, ସେଇଥିରେ ତାର ଏପଟେ ତାର ତା ମାନେ ଇନକମ୍ଟା କମିଲା। ପ୍ଲସ୍ ଦେଖନ୍ତୁ, ପରିବର୍ତ୍ତନ ନିହାତି ଆସିବା ଦରକାର।
ପରିବର୍ତ୍ତନ ଆସିବା ଦରକାର।
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ମୁଁ କହୁନି ଏବେ ଉନ୍ନତି ହେଇନି। ଆଗକୁ 20 ବର୍ଷ ତଳେ 6 ନମ୍ବର ହସ୍ପିଟାଲ ଯାହା ଥିଲା ଏବେ ସେୟା ନାହିଁ। ଟିକେ ତା କ୍ଲିନଲିନେସରେ ବଢ଼ିଛି। ଆଉ ସେଟା ଆଉଟ
କହୁଛନ୍ତି ପରିବର୍ତ୍ତନ ହେଇଛି, ସ୍ଥିତି ପରିବର୍ତ୍ତନ ହେଇଛି। ଆଜି ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। କାଦମ୍ବରୀ, ଦେଖନ୍ତୁ, ପ୍ରତ୍ୟେକ ଦିନ ଚର୍ଚ୍ଚାରେ ଆମେ କିଛି ସଜେସନ ସମସ୍ତଙ୍କଠୁ ଚାହିଁଥାଉ, କିଛି ପ୍ରତିକ୍ରିୟା ଚାହିଁଥାଉ ଯାହା ସମସ୍ତଙ୍କୁ ପରିବର୍ତ୍ତନ କରିପାରିବ। ଆଜି ମଧ୍ୟ ଆମେ ଟପିକରେ ରଖିଥିଲେ ସରକାରୀ ସ୍ୱାସ୍ଥ୍ୟ ସେବାରେ କାହିଁକି ଲୋକମାନେ ଛାଡ଼ିକି ବର୍ତ୍ତମାନ ଯଦି ଦେଖିବା ପ୍ରାଇଭେଟ ହସ୍ପିଟାଲ ମୁହାଁ ହେଉଛନ୍ତି। ମୁଁ ସମସ୍ତଙ୍କ ପ୍ରତିକ୍ରିୟା ଆସୁଛି। ଆମେ ସମସ୍ତେ ସଜାଗ ହେବା ଦରକାର। ଯଦି ହସ୍ପିଟାଲକୁ ଯାଉଛେ, ସେଠାକାର ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଦରକାର। ରୋଗୀ ସେବା ପାଇଁ କେବଳ ଡାକ୍ତର କାହିଁକି, ଆମେ ସମସ୍ତେ ସଚେତନ ହେବା ଦରକାର। ଏବଂ ଏଥିସହିତ ଯେଉଁ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିଛି, ସରକାରୀ ମେଡିକାଲ ଗୁଡ଼ିକରେ ପ୍ରତିଦିନ କେବେ ନା କେବେ ଯେଉଁ ମିନିଷ୍ଟର ରହିଛନ୍ତି ସେମାନେ ବି ପରିଦର୍ଶନ କରିବା ଦରକାର। ସରକାରୀ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ରୂପେ ସୁନ୍ଦର ରହିଛି ଏବଂ ଆଗାମୀ ଦିନରେ ସ୍ୱଚ୍ଛ ରହିବ ଯଦି ଆମେ ସମସ୍ତଙ୍କର ହାତ ବଢ଼ିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ରାଜଧାନୀବାସୀଙ୍କ ମଧ୍ୟ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ସେମାନେ ବହୁତ ଭଲ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି କୋଉଠି ନା କୋଉଠି ଆମେ ମଧ୍ୟ ସଚେତନ ହେବା ଦରକାର, କୋଉଠି ନା କୋଉଠି ଆମେ ମଧ୍ୟ ସଜାଗ ରହିବା ଦରକାର, ସରକାରଙ୍କୁ ମଧ୍ୟ ସଜାଗ ରହିବା ଦରକାର ବିଭିନ୍ନ କ୍ଷେତ୍ରରେ। ଏବଂ ଯାହାକି ଆମର ରିପୋର୍ଟର ମଧ୍ୟ କହୁଥିଲେ କି ଯେଉଁ ମିନିଷ୍ଟର ଲେଭେଲରେ ଯେଉଁ ଲୋକମାନେ ରହିଥାନ୍ତି ନା, ସେମାନଙ୍କୁ ତଦାରଖ କରିବା ଦରକାର। ପ୍ରତ୍ୟେକ ମାସରେ ୟା ପ୍ରତ୍ୟେକ 15 ଦିନରେ ଥରେ ସେମାନଙ୍କୁ ସେଠି ଯାଇ ନିଜର ସ୍ଥିତି ମଧ୍ୟ ପରଖିବା ଦରକାର। ତାହେଲେ ରୋଗୀମାନେ ଏସବୁ ସମସ୍ତଙ୍କ ତରଫରୁ ଯଦି ସଚେତନ ସଜାଗ ରଖାଯାଏ, ତାହେଲେ ରୋଗୀମାନେ ଉପଯୁକ୍ତ ସେବା ପାଇପାରିବେ ଏବଂ ସରକାରଙ୍କ ଯେଉଁ ଯୋଜନା ରହିଛି ପ୍ରକୃତ ହିତାଧିକାରୀ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛୁ, ନମସ୍କାର।